ଘରଣୀ କେମିତି ହବୁ? ଏମିତି ଯଦି ସବୁ ତ ଦିଅ ଖାଇ ଖୋଖଲି ଖାଇ ଦେଇଥାଉ, ଆଉ ଘର ଚଳେଇବୁ କଣ? ତ ଭାଇନା ଯିବେ, ଆମର ଆଜି ମଳାସୁର ଆସିବେ, ତ ଆପଣମାନେ ଦେଖିଦେବେ ଯାହାକୁ ଭିଡ଼ିଓରେ। ତ ମୁଁ ମଳାସୁର ବି ଭାରି ଚିଡୁଥିଲି ନା, ମୁଁ ଯେତେବେଳେ ଟିକଟକ୍ ଫିକଟକ୍ ଏ ବୋଉ ପିଲାଟା ଏମିତି କାଇଁ କରୁଛନ୍ତି? ଏବେ କିନ୍ତୁ ବହୁତ ଖୁସି। କହିଲି ଏଇ ଲୋକଟା ଯୋଗୁଁ ମୁଁ ରାତିରେ ଭାତ ପାଣି ଖାଇନି।
ଭାତ ଖାଇ ତୋ
ଭାତ ମୁଁ ଖାଇଥିବି।
ଇଏ ବହୁତ ତ ଖାଲି ତୋରାଣିଟା ସବୁ ଢାଳି ଦେଇଗଲା।
ମୋ ଆଖିକୁ ଭୁଲ।
ମୁଁ ଜମା ଭାତ ଖାଇନି। ମତେ ଭାତ ରଶ୍ମିତା ଏତିକି ଯୋଡ଼େ ନାକୁ ଦେଇଥିଲା।
ସତ?
ବଚନ।
ଉପାସ ରହୁଥିଲୁ?
ହଁ।
ଉପାସ।
ମୁଁ ଟିକେ ପଡିକି ତମେ ଧରିବ ଯେମିତି ହିରୋକୁ ଧର ବୋଲା ଷ୍ଟେଜ ଉପରେ ହିରୋଇନ କି ଭାରି ଧରି ପକଉଥିଲା ପଇଲା ମତେ ଧର।
ପଡୁନୁ, ପଡୁନୁ। କାଲି ଏଇ ଭିଡିଓଟା ହେଇଥିଲେ ଆଜି ଦମଦାର ହେଇଥାନ୍ତା।
କଲନି।
ଦମଦାର।
ତମେ ତ କରୁନ ବୋଲି ସମସ୍ତଙ୍କର କମ୍ପ୍ଲେନ କି ସମସ୍ତେ କହୁଛନ୍ତି କି ଭାଇନା କିଛି ଗୋଟେ କରନ୍ତୁ, ଭିଡିଓ ବନାନ୍ତୁ, ପ୍ରାଙ୍କ ଭିଡିଓ ବନାନ୍ତୁ, କିଛି ଗୋଟେ ବନାନ୍ତୁ। ତମେ ତ କରୁନ କିଛି। ତମକୁ ତ ଦିଆ ହଉଛି ଚାନ୍ସ କରିବାକୁ ନା। ଯାତ୍ରା ଷ୍ଟେଜରେ ଥେଇ ଥେଇକି ନାଟକ କଲା ଲାଜ ମାଡୁନି।
ସିଏ ଯାତ୍ରା ଯାତ୍ରା।
ହଁ।
ସେଇଟା ସିରିୟସ।
ତମେ କେବେ ଫିଲ୍ମ ଲାଇନ କି ଯାଇପାରିବ?
ଫିଲ୍ମ ଲାଇନ ଗୋଟେ ଜିନିଷ ମନେ ରଖିଥା, ସିଏ ହଉଛି କଣ କହିଲୁ, ଫିଲ୍ମ ଲାଇନ କଣ କହିଲୁ, କଣ ହେଲା କଟ୍, ଆଉ ଥରେ କଟ୍। କିନ୍ତୁ ଯାତ୍ରାରେ ରିଅଲ ରିଅଲ, ଆଉ କଟାକଟିର
ଛାଡ଼ିକି ଆସିବ। ତ ଚାଲନ୍ତୁ ଆମେ ଯିବା, ରୋଷେଇବାସ କ'ଣ କରିବା କଥା କରିବା, ତାପରେ କଥା ହେବା। ତାଙ୍କ ସହିତ ତ ଲାଗିଲା ମାନେ ନିହାତି ଆପଣମାନଙ୍କୁ ଏଇଥିପାଇଁ ତାଙ୍କ ସହିତ କିଛି ଗୋଟେ ଭିଡ଼ିଓ ବନାଏ କି ତାଙ୍କର ମୋର ନୋକଝୋକଟା ଆପଣମାନଙ୍କୁ ବେଶୀ ପସନ୍ଦ ଆସେ। ଆଉ ରଶ୍ମିତା କହିବ, ରଶ୍ମିତା କିଛି କହିବ, ମା ବି କିଛି କହିବେ। ମା, ମୁଁ କାଲି ଭାତ ଖାଇ ଦେଇଥିଲି, ଖାଲି ତୋରାଣି ଥିଲା।
ଭାତ ମୂଳରେ ଖାଇନାହାନ୍ତି।
ହଁ।
ଭାତ ଘଣ୍ଟା ଉଲ୍ଟେଇ।
ଭାତ ଆମର ସେ ବେଲା ପୁରା ଲୋଡ ହେଇଥିଲା। ଅଧା।
ଗୋଟେ ସେକେଣ୍ଡ ଯଦି କହିଲି କହ ଡେଇନି, ଦେଇ ଦେଇକା ଦେଇ ଦେଇକା ଦେଇ ନା, କାଲି କେମିତି ଚିଡ଼ିକି?
ମୁଁ ଆଉ ଚିଡ଼ିବିନି। ମତେ ଚିଡ, ମୁଁ ଜମା ଚିଡିବିନି, ମୁଁ ଜମା ଚିଡିବିନି। ହଁ।
କାଲି କହିଲେ, କାଲି କିଏ ଚିଡୁଥିଲା?
ମତେ ତମେ ହେମିତି କିଛି କଥା କହିଦିଅ ବୋଲି ମୁଁ ଚିଡିଦେବି ନା।
ଖାଲି ମା କହିଲା, କହିଲା କାହିଁକି ତାକୁ ଚିଡଉଛୁ, ଆଉ କିଛି କହନି, ରହିଲି ସେ ଯୋଉ ଚୁପ୍, ନହେଲେ ଆହୁରି ଡେଇଥାନ୍ତି। ଗୋଟିଏ ଗୋଟେ କୋଟେସନ ତୋ ପାଇଁ ବା କାଫି।
କଣ କାଫି? କଣ କୋଟେସନ କାଫି? କଣ କୋଟେସନ କାଫି?
ଏଇଠି କିଏ ଚିଡୁଛି?
କୋଟେସନ କଣ? କୋଟେସନ କଣ? ଭାଇନା ଯାଇଛନ୍ତି ମାଛ ପାଇଁ, ଆଉ ରଶ୍ମିତା, ଲକି ସେ ତାଙ୍କ ଭିତରେ ଦି ଜଣଙ୍କ ଭିତରେ କଥାବାର୍ତ୍ତା ନାହିଁ। କଥାବାର୍ତ୍ତା ନାହିଁ କଣ ପାଇଁ ମୁଁ କହିପାରିବିନି। ସେ ଦି ଜଣ ତ ବେଳେ ବେଳେ କିଟ କିଟ ଲାଗି ଯାଉଛନ୍ତି ଦି ଜଣ ଯାକ। ତ ମତେ ଲକି କଣ କହିଲା? କଣ କହିଲୁ? ବଡ ପାଟିରେ କହ ଦେ, ଯାହା କହିବୁ।
ତମେ ହଉଛ ଜଜ।
ଜଜ। ତମେ ସାକ୍ଷୀ ରହିଲ, ଆମେ କଥା ହବୁନୁ। କିନ୍ତୁ ଲକି ଚାରିଥର କଥା କହିସାରିଲାଣି ତାକୁ ଆଗୁଆ। ରଶ୍ମିତା କହୁଛି, ହେ ମୁଁ ପଦାରବିନ୍ଦ ମହାପାତ୍ରକୁ ଆଗେ କଥା କହୁନି, ମୁଁ ତୋତେ ଆଗେ କଥା କହିବି ନା? ମାନେ ଅନି ଭାଇକି ସେ ଆଗେ କଥା କହୁନି ବୋଲି ତାର ଗୋଟେ ସେ ପ୍ରାଉଡ। ମୁଁ କହିଲି, ହେ ପାଟି ବନ୍ଦ କର, ସ୍ୱାମୀ ଆଗରେ କଣ ଏତେ ଜିଗିରି। ଆଉ ଇଏ ଦି ଜଣ ଯାକ ଆଜି ଦିନ ଯାକ କହୁଛି କଥା ହବନି ଏଇନା, ଆଉ ଟିକେ ପରେ କଥା ହବନି।
ହବନି, ଦେଖିଆ।
ଦେଖିଆ।
ତମେ ଜଜ।
ମୁଁ କହିଲି ମୁଁ ଏସବୁ କଥାରେ ସାଥ ଦେବିନି, କାହିଁକି ନା ମୁଁ ଏସବୁ ପରେ ନୁହଁ। ଦେଖିବି ଖାଲି ଦି ଜଣ ଯାକ ଜିଦି ପାଖାପାଖି ହେଇଛନ୍ତି ନା, ତମେ କିଏ କାହାକୁ ଆଗେ କଥା କହୁଛି ସେଇଟା।
ମୁଁ ଜିଦି ପକେଇନି, ସିଏ ପକେଇଛି।
କଣ ପକେଇଲା?
ସେ କହିଲା ଯେ ମତେ କଥାବାର୍ତ୍ତା କରିବନି। ମୁଁ କହିଲି ହଉ, ଏଇ ଗୋଟେ କଥା।
ଲକି କହିଲା?
ହଁ।
ଆଇଲେ ଘରେ ଭାଇ ହେରିକା। ନାଇଁ, ଭୁଲ ଘରକୁ ପଳେଇ ଯାଇଛି ଆମେ। ପୂଜା କହିଲନି ଏକୁଟିଆ ଅଛି। ବାପା ତ
ହଁ।
ବନ୍ଧା ହେଇଛି।
ବାଘ ସିନା ଅଧଘଣ୍ଟା ଆଗରୁ ମତେ ଦେଇଥାନ୍ତା, ସମସ୍ତେ ଦେଇଦେଲା ଅଧଘଣ୍ଟା ଆଗରୁ, ମତେ ସାଙ୍ଗେ ସାଙ୍ଗେ କହୁଛି।
କୋଉ ଏଇ ଆସିବ କେବେ?
ରାଜି 7:30।
ତରଙ୍ଗରେ।
କୋଉଥିରେ? ମାନେ କୋଉ ସେ ସିରିଏଲ? ଭାଗ୍ୟ?
ଭାଗ୍ୟ ହାତ ଯୋଡି। ହଁ, ମୁଁ ଦେଖୁନି ସବୁଦିନ।
ସେ ଗୋଟେ ସିନ୍।
ହଁ, ମୁଁ ରହିଲେ ସିନା
ରହିଲେ କେତେ କରିଦିଅନ୍ତି।
କରୁନାହାନ୍ତି ରହିକି।
ନା।
ଚାକିରିଟା ପୁଅକୁ ଦେଇ ଦଉନାହାନ୍ତି।
ଏମିତି ହେଇଥିଲେ ଆମେ ସତ ପଇସା।
ହଁ।
ନହେଲେ
ପୁଅ ଚାକିରି କରିଥାନ୍ତା, ଆମ ଏଠି ରହିଥାନ୍ତେ।
ସେମିତି ରହିଥିଲେ ବଢିଆ ହେଇଥାନ୍ତା।
ତ ମୁଁ ମାଇଁଙ୍କ ଘର ଗାଁରେ ଯୋଉ ଡାନ୍ସ କରିଥିଲି, ତ କଣ ହେଇଛି ମୋ ମାଇଁ କହିବେ। କଣ କହିବେ?
ଭଲ ହେଇଛି, ସମସ୍ତେ ହାଇଲାଇଟ୍ କରିଛନ୍ତି, କହିଲେ ବଢିଆ ହେଇଛି, ଭଲ କରିଛି।
ମାମୁଁ କହିଲେ, କାଲି ଫୋନ କରିଥିଲେ, କହିଲେ ଯା ବୋହୂ ପିଲା ଯେତେବେଳେ ଷ୍ଟେଜରେ ଠିଆ ହେଇଥିଲା, ସମସ୍ତେ କହିଲେ ଆମେ ତ ପୁରା ବସିଲୁ ଆଉ ବସି ଲୋକଙ୍କୁ ବସେଇଦେଲା ଆମ ବୋହୂ ପିଲା ପୁରା।
କେହି ଜାଣିନାହାନ୍ତି ପୁଣି ଇଏ ବୋଲି।
ନା, ମୁଁ ବୋଲି
ଆମ ଭଣଜା ବୋହୂ ବୋଲି କେହି ଜାଣିନାହାନ୍ତି। ସମସ୍ତେ ଏଠୁ କହିଲେ ନାଇଁ, ଅମି ଭଣଜା ବୋହୂ।
ଅମି ଘର ବୋହୂ ପିଲା ଆଉ ମାମୁଁଙ୍କର ତାଙ୍କ ଭଣଜା ବୋହୂ। ତ କେହି ବି ଜାଣିନାହାନ୍ତି କି ମୁଁ ଭଣଜା ବୋହୂ ବୋଲି। ଆମେ ଆଗକୁ ମୁଁ କିଛି କହିନଥିଲି ନା, ତ ଯାହା ହଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଲା। କଣ କହୁଛ?
ସେମାନେ ତ କହୁଛନ୍ତି ନୁ କି ତୁ ତ ଷ୍ଟେଜରେ ଠିଆ ହଉଛୁ ବୋଲି। ନା, ଏତେ ଲୋକ ପ୍ରଶଂସା କରୁଛନ୍ତି।
ହଁ, ସେ ତ ଏଇଟା ହେଲା ମୋର ମାଛ ତରକାରୀ ବନାଉଛି। ଆଉ ଏ ପତ୍ରଟା ଦେଖିବା ଉପରେ ବାସ କସ୍ତୁରୀ ମେଥି ଟିକେ ପକେଇଛି। ଏଇ ହେଲା ଆମର ମାଛ। ତ ମାଛ ଆମେ ସିନା ଖାଇବୁନୁ, ଆମେ ସାଧା ଖାଇବୁ। ବାକି ସାଧାରେ ସବୁ କରିସାରିଲା ପରେ ଆମିଷ ବନା ହେଉଛି। ଆମ ଘରେ ମାମୁଁ ଯେହେତୁ ଆସୁଛନ୍ତି, ସେ ଖାଇବେ। ତ ଆମ ଜାଲିଟା ଫାଟି ଯାଇଥିବାରୁ ଏଠି ରଖିଲେ ବିଲେଇ ଖାଇଯିବ, ତ ମୋତେ ହିସାବରେ ରଖିବା ପାଇଁ ପଡ଼ିବ। ଯାଇକି ତରକାରୀଟା ଫୁଟିଲେ, ତା ଝୋଳଟା ଫୁଟି ସାରିଲା ପରେ ମାଛ ଆଣି ପକେଇବି। ଆଉ ରଶ୍ମିତା ସାହୁଙ୍କୁ ଖାଇବାକୁ ଦେଉଛି। ମୁଁ ଯାଏ, ଖାଲି ମୋର କାମ ହେଲା ବାସନ ସେତକ ପଡ଼ିଛି, ତ ବାସନ ମାଜିବି, ଏତକ ଆକୁ ମାଛ ତରକାରୀ କରିସାରିବି, ଘର ଦ୍ୱାର ଓଳେଇ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଟିକେ ବହୁତ ହି କାମ ରହିଯାଇଛି। ଆଉ ରାତିକି ଆମେମାନେ ଯିବା ଗୋଟେ ଜାଗାକୁ ବୁଲିବା ପାଇଁ। ତ ଏବେ ମାଛ ତରକାରୀ ଫାଇନାଲି ହେଇଗଲାଣି। ଆଉ ମୁଁ ମୋର ଯାଉଛି, ମାଛ ଛିଟକା ଫିଟକା ପଡ଼ିଛି ନା, ତ ଏରା ସବୁ ଭଲସେ ଫିନାଇଲ୍ ପକେଇକି ଏରା ପୋଛିଦେବି। ଆଉ ଇଏ ଗୋଟେ ଫିନାଇଲ୍, ତ ଏଥିରେ ମୁଁ ଆପେ ଫେଣ ହୁଏ, ତା ସହିତ ଆର ବଢ଼ିଆ ବାସ୍ନା ବି ଥାଏ ନିମ୍ବର, ଯେଉଁଟାକି ମୁଁ ସବୁବେଳେ ଘର ପାଇଁ ଆଣେ। ଆର ବଢ଼ିଆ, ମୋତେ ବେଶୀ ଭଲ ଲାଗେ କି ଫେଣ ଭଲ ହୁଏ।
ସୋମବାର ଦିନ ବିରି ଚାଉଳ ବତୁରେଇକି ପିଠା। ସୋମବାର ଦିନ ସକାଳୁ ବତୁରେଇ ଦେବି। ଆଉ ତାପରେ ପୂର୍ଣ୍ଣିମା ଦିନ ଲାଗୁଛି କହୁଛ।
ମଙ୍ଗଳବାର।
ଲାଗିବ ପୂର୍ଣ୍ଣିମା ଦିନ ରାତି। ହଁ, ନିଅ।
ଦିନଟା ଭଲରେ ବୁଝିନି।
ତମ ପୁଅ। ହଁ,
ନାନୀ, ଭାତ।
ହଁ, ବାଢୁଛି।
ଖାଇବନି?
ନା ନା ନା, ଖା, ରାତିରେ ଯିବୁ ଖାଇବୁ।
ନେଇଯା।
ନାଇଁ, ତୁ ଯିଏ ସବୁ କଥା କହେ, ନାଇଁ ନା, ତମେ ସେଟା କରିବନି। ମା କଣ କରିବି ଦେବି?
ଫୁଟୁଆ କରୁନୁ, ଖଡ଼ା ଖଡ଼ା କରି ଫୁଟୁଆ।
ନାଇଁ, ଏଇଠି କରିବି ତ ବାଲି ନାହିଁ ଏଥିରେ, ବାଲି ଦେଲନି।
ଆଉ କଣ ଆଉ
ଛାଣି ଛାଣି।
ହଉ, ତୁ ବାଲି ଦବ କାହିଁକି?
ନା, ବାଲି କାଢି ତ।
ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭାଜିବି। ଆଉ ବି ଆଉ 2-3 ମାସ ପରେ ଧାନ ପୁଣି ବସେଇବି। ହଁ, ୟା ପରେ କଣ କରିବି? ଆଉ ଗୋଟେ ଏତିକି। ଦେଖ ଦେଖ, ତୋ ମାମା କେମିତି ଭାଜି, ତୋ ବୋହୂ ପିଲା କେମିତି ଭାଜି ଭାଜି ନା, ଏମିତି ନୁହଁ ମାଇଁ, ଦେଖ ଏଇଟା କେମିତି ଖେଳେଇକି। ତମ ବୋହୂ ନିଅ, ଭାଜିନି। ତ ଚାଲନ୍ତୁ, ଏବେ ଆମର ମାମୁଁଙ୍କ ପାଇଁ ବଢ଼ା ହବ। ମାମୁଁ ଆଉ ଭାଇନା 2 ଜଣ ଯାକ ଖାଇବେ। ଝିଅ, ମାଛ ତରକାରୀଟା କୋଉଠି ରଖିଲି ଲୋ? ଡାଲିଟା ଦେ। ବାବୁର ନା ଏତିକି ଟାଇମ୍ ବେଳେ ଆଜି ଟ୍ୟୁସନ୍ ହଉଛି ବାବୁର। ବାବୁ ଟିକେ କିଛି ଖାଇନି। ନାଇଁ, ଏପଟେ ଇଆଡ଼େ ସିଆଡ଼େ ଖାଇଛି ଆଉ। ଅନେଇକି ଦେଇଦେଲୁ ଖାଇବାକୁ। କାଇଁ ବସିଥିବେ ସମସ୍ତେ ଅନେଇକି? ତ ଭାଇନା ଖାଇଲେ ଗୋଟେ ଭଡ଼ାରେ ଯିବେ ନା ସେ। ମାମୁଁ ଡାକୁ। ଆଜ୍ଞା ରାନୀ, ମାମୁଁ କାଇଁ ଡାକୁଛନ୍ତି ଶୁଣିଲ?
ନାନୀ।
କଣ କହୁଛୁ? ଭାରି ବିରକ୍ତି ଲାଗୁଛି ଆଜି, ଲାଇନ୍ ନାହିଁ ନା, ଖାଲି କିଲି ବିଲିଆ ଲାଗୁଛି ଆଜି ପୁରା। ଆଜ୍ଞା, ବାଢୁଛି ପରା ଝିଅ।
ନେ, ୟାକୁ ସବୁ ସଜେଇକି ଥୋଇଦେ, ମୁଁ ଖାଲି ଥୋଇଦେଇକି ମାମୁଙ୍କ ପାଖେ ସବୁ ଆସୁଛି। ଆଉ ଖାଲି ଅନେଇଲୁ, ଟିକେ ପିଆଜ ଟିକେ କାଟିକି ଦେ।
କହିଲ ମୋର କଣ କରିବି କଣ କରିବି, ମୋର ଲକ୍ଷ୍ୟ ପଡୁନି।
ଏ ସବୁ ତ ପିଆଜ ଦେନା।
ନାଇଁ, ତିନି ଫାଳ ଦେବେ, ତିନି ଫାଳ।
ତିନି ଦିଟା ଦଉନୁ।
ମାନେ ଫାଳେ ଦେବେ, ଫାଳେ ରଖିଦେବେ।
ଦି ଫାଳ ଦେ। ଗୋଟେ ଏଡେ ଗୋଟେ ଯଦି ସେ ପିଆଜ କାଟିବ, ସେ ଜଣକୁ ଦବ କାଟିକି, ଟିକେ ଟିକେ କରି। ପିଆଜ ଟିକେ ଟିକେ ଖାଆନ୍ତି ସେ ହାଣ୍ଡି। ମୁଁ ଗୋଟେ ପିଆଜ କାଟିଲେ ପାଞ୍ଚ ଜଣଙ୍କୁ ଦେବି ଯଦି ବଡ଼ ପିଆଜ। ଘରଣୀ ଘରଣୀ କେମିତି ହବୁ ଏମିତି? ଯଦି ସବୁ ତ ଦିଅ ଖାଇ ଖୋକଲି ଖାଇ ଦେଇଥିବୁ, ଆଉ ଘର ଚଳେଇବୁ କଣ? ଆଉ ଘରଣୀ କେମିତି ହବ? ଇଏ ତ ଗୋଟା ପିଆଜକୁ ଜଣକୁ ଦଉଛି ଦିଟା ପିଆଜ। ଦେଖନ୍ତୁ, ଭାଇନାଙ୍କ ପାଇଁ କାଟିଥିଲା, ସେମାନେ ଦେଖିବେ ସବୁ ତ ପିଆଜ ଦେଇଥାନ୍ତା। ଚାଉମିନ କରିବ ଏତିକି, ପାସ୍ତା କରିବ ଏତିକି। ମାଇଁ ବ ରଶ୍ମିତା, ମାଇଁ ରଶ୍ମିତା, ପାସ୍ତା ଯଦି କରିବ କଣ ଗୋଟା କିଲୋ ପାସ୍ତା ଗୋଟା କିଲୋ କରିବ। ସବୁବେଳେ ପାଟି କରୁଛି ମାଙ୍କ ଚାଲ ନା ମା, ରାତି ପାଇଲେ ମୁଁ ଦଶ ପାଟି କଲି, ଆରେ ଏତେ ଏତେ କଣ କରୁଛୁ? ଗୋଟେ ପିଆଜ ଦିଟା କାଟି ଜଣକୁ ଦବ। କହୁଛି ମୋ ଆଖିକି ଦେଖାଯିବ। ପରିବା ଥୋଇଦବ ତମେ ସବୁ ତ 5 ମିନିଟ୍ ହେଲେ ସବୁ ଦେଇଥିବ ପୁରା। ଖାଲି ଥାଳିରେ ଭାତ ଦେଇ ଦଉଛି, ମାଛ ତରକାରୀ ସେଇଥିରୁ ଖାଇବୁ। ସେ ରଶ୍ମିତା, ସବୁତକ ଫାଇବର ଥାଳି କିଛି ନାହିଁ। ହଁ।
ସେଇଠି ଏଇ ଛୋଟଟା ଦଉନା ଏଇଟା।
ଆସ, ଚାଲେ ଧ ଭାତ ଥାଳି ଧଲ, ଖସି ପଡ଼ିବ। ଭାତ ଥାଳି ଧଲ, ମୁଁ ଡାଲିଟା ନେଇକି ଯାଉଛି। ଆଚ୍ଛା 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 ଆଚ୍ଛା।
ଆଉ ଗୋଟେ ସେ କ'ଣ କୁଡ଼ିଆ ସବୁ କିଣା।
ପ୍ଲାଜୋ ହାତ।
ତୁ ଦେଇଦେଇ ନେଇଯା ଏଠି, ମୁଁ ବିରି ଆଉ
ପ୍ଲାଜୋ। ପ୍ଲାଜୋ ହଁ ଦେଇଦେଉଛି। ବୋତଲଟା କାଟିଦିଅ, ପ୍ଲାଜୋ ବସୁ। ଦେଖି ମୋତେ ଦିଅ, ଗିନାଟା ଦେଖାଅ। ତମେ କେତେବେଳକୁ ଆସିବ?
2ଟା 3ଟା।
ତ ଜନ୍କୁ ଏବେ ଖାଇବାକୁ ଦେବା ଆମର ସରିଲା। ଏବେ ଟାଇମ୍ ଆସିକି ହେଇଗଲାଣି 2:30। ଆମେ ତ ଭାତ କେହି ଖାଇନୁ। ବାକି ମାଇଁ କ'ଣ ମାମୁଁ କ'ଣ ଛାଡ଼ିକି ଯାଇଥିଲେ, ମାଇଁ ଟିକେ ଖାଇଦେଲେ, ବାକି ଆମେ କେହି ଖାଇନୁ। ରଶ୍ମିତା ଗଲାଣି ସାହୁଙ୍କୁ ଶୋଇବା ପାଇଁ। ତ ଦେଖିପାରୁଥିବେ କେତେ ବାସନ ପଡ଼ିଛି। ତ ଚାଲନ୍ତୁ, ମୁଁ ବାସନ ମାଜିଦେବି, ତାପରେ ଯାଇ କଥା ହେବି। ବାବୁ ସେପଟେ ଟ୍ୟୁସନ୍ ତାର ସାର୍, ଟ୍ୟୁସନ୍ ସାର୍ ତାର ଟ୍ୟୁସନ୍ କରୁଛନ୍ତି। ସିଏ ବି ପର୍ଯ୍ୟନ୍ତ ମୋ ଛୁଆଟି ବି ଆଜି କିଛି ଖାଇନି। ଆଶ୍ରମରେ ଯେହେତୁ ଫଙ୍କସନ୍ ହେଉଛି, ସେ ବୁଲିବା ପାଇଁ ଯାଇଥିଲା, ତ ସେ ସିଆଡ଼େ କ'ଣ ଚୁଚକି ଫୁଚକି କ'ଣ ସବୁ ଖାଇକି ଆସିଥିଲା। ଚାଲନ୍ତୁ, ଫାଷ୍ଟ ମୁଁ ବାସନ ମାଜିଦିଏ, ଆମେ କଥା ହେବା। ତ ଚାଲନ୍ତୁ, ଆମେ ବାସନ ମାଜିବା। ଆମେ ମାଜିବାନି, ମୁଁ ମାଜିବି। ମୋର ବାସନ ମଜା ମଜି ସରିଗଲା। ଏ ସଜବାଜ ହେଉଛି ଇନଷ୍ଟା କୁଇନ୍। ମୁଁ ଟିକେ ଆସିଗଲି ରୁମ୍କୁ, ଏସି ଲାଗିଛି, ଗମ ଗମ ଝାଳ ବୋହିଯାଉଛି, ଟିକେ ବସିବି। ଆଜି ନା ଦିନ ଯାକ ଠାକୁରଙ୍କର ଗୋଟେ ବହି ଆଣିଥିଲି, ପଢ଼ିବି ପଢ଼ିବି ହେଇକି ଆଜି ଆଉ ଜମା ବି ସମୟ ହେଲାନି। ବହି ଏମିତି ଥାକ ଉପରେ ଥୁଆ ହେଇଛନ୍ତି ଏଇଠି। ତ ମୋତେ ଟିକେ ଟାଇମ୍ ଯେଉଁଦିନ ଭାବେ କି ହଁ ଆଜି ଟାଇମ୍ ଅଛି, ଟିକେ ଠାକୁରଙ୍କ ବହି ଆଣିକି ଘର ଭିତରେ ବସିକି ରୁମ୍ ଭିତରେ ପଢ଼ିବି ବୋଲି, ତାର ସ୍ୱର ଇଏ କରିବି ବୋଲି, ତ ମୋତେ ଆଜି ଆଉ ସମୟ ହେଲାନି। ତ ଆଉ ଟିକେ ପଢ଼ିବି। ବାକି ଏବେ ଯାଉଛି ଆଉ ଟିକେ ଗଡ଼ି ପଡ଼େ, ଗଡ଼ି ସାରିକି ମୁଁ କଥା ହେବି ଆପଣମାନଙ୍କ ସହିତ। କିନ୍ତୁ ଖାଇନି, ଖାଇସାରିକି। ତୁ ଖାଇଲୁ ନା ବେଟିକି ପ୍ଲାଜୁ? ମୋ ପ୍ଲାଜୁର ବଢ଼ିଆ ଚୁଟି।